ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆମ ସମସ୍ତଙ୍କ ଘରେ ଫ୍ରିଜ୍ ନିଶ୍ଚିତ ଅଛି। ଏହି ଫ୍ରିଜ୍ରେ ଆମେ ଖାଦ୍ୟକୁ ସଂରକ୍ଷିତ କରି ରଖିଥାଉ। ଖରାଦିନରେ ବେଶୀ କରି ଲୋକମାନେ ଫ୍ରିଜ୍ର ବ୍ୟବହାର କରିଥାନ୍ତି। ଖାଦ୍ୟ କିମ୍ବା ପାଣିକୁ ଥଣ୍ଡା କରିବା ପାଇଁ ଫ୍ରିଜ୍ର ବ୍ୟବହାର କରାଯାଇଥାଏ। ତେବେ ଏହି ଫ୍ରିଜ୍ ପଛରେ ଏପରି କିଛି ରହସ୍ୟ ଅଛି, ଯାହାକୁ ଆମେମାନେ କେହି ଜାଣିନାହୁଁ। ଆମ ଘରେ ଏପରି କିଛି ଜିନିଷ ଅଛି, ଯାହାକୁ ଫ୍ରିଜରେ ରଖିବା ଆଦୌ ଉଚିତ ନୁହେଁ। ଏହାକୁ ଫ୍ରିଜରେ ରଖିବା ଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା ମଧ୍ୟ ରହିଥାଏ। ତେବେ କ'ଣ ସେଇ ଜିନିଷ ଗୁଡ଼ିକୁ ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣଙ୍କର ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ନିଶ୍ଚିତ ଭାବରେ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ବିଲାତିକୁ ଫ୍ରିଜରେ ରଖିବା ବିଲକୁଲ ବି ଉଚିତ ନୁହେଁ, କାରଣ ବିଲାତିକୁ ଫ୍ରିଜରେ ରଖିବା ଦ୍ୱାରା ଏହା ମଧ୍ୟରେ ଥିବା ଝିଲ୍ଲି ଗୁଡ଼ିକ ନଷ୍ଟ ହୋଇଯାଏ ଏବଂ ଏହାର ସ୍ୱାଦ ମଧ୍ୟ ଖରାପ ହୋଇଥାଏ। ତେଣୁ କେବେ ବି ଭୁଲରେ ମଧ୍ୟ ଫ୍ରିଜରେ ବିଲାତି ରଖନ୍ତୁ ନାହିଁ। ରସୁଣକୁ ମଧ୍ୟ ଫ୍ରିଜରେ ରଖିବା ଉଚିତ ନୁହେଁ। ଏହାକୁ ଘରର ଏକ ଅନ୍ଧାର ଏବଂ ଥଣ୍ଡା ସ୍ଥାନରେ ରଖିଦେବା ଉଚିତ, କାରଣ ଏହା ଫ୍ରିଜରେ ରହିବା ଦ୍ୱାରା ଖରାପ ହୋଇଯାଇଥାଏ। ପିଆଜକୁ ମଧ୍ୟ ଫ୍ରିଜରେ ରଖିବା ଉଚିତ ନୁହେଁ। ପିଆଜକୁ ଫ୍ରିଜରେ ରଖିବା ଦ୍ୱାରା ସେଥିରେ ଫିମ୍ପି ଲାଗିଯାଇଥାଏ। ପୋଦିନା ପତ୍ରକୁ ମଧ୍ୟ ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଏହା ଫ୍ରିଜରେ ରହିବା ଦ୍ୱାରା ନିଜର ବାସ୍ନା ଦ୍ୱାରା ସମସ୍ତ ଜିନିଷକୁ ସେଇଭଳି କରିଦେଇଥାଏ। କିନ୍ତୁ ଯଦି ଆପଣଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ଏହାକୁ ରଖିବାର ଅଛି, ତେବେ ଆପଣଙ୍କୁ ଏକ ପଲିଥିନରେ ଭଲ ଭାବରେ ବାନ୍ଧିକରି ଏହାକୁ ଫ୍ରିଜରେ ରଖିପାରିବେ। ଫ୍ରିଜରେ ଆଚାରକୁ ମଧ୍ୟ ରଖିବା ଉଚିତ ନୁହେଁ, କାରଣ ଏଥିରେ ଥିବା ଭିନେଗାର ବେଶୀ ଥଣ୍ଡାରେ ଅଧିକ ପ୍ରତିକ୍ରିୟା ହୋଇଥାଏ, ଯାହାଦ୍ୱାରା ଫ୍ରିଜରେ ଥିବା ସମସ୍ତ ଖାଦ୍ୟ ପଦାର୍ଥକୁ ନଷ୍ଟ କରିଦେଇଥାଏ। ଫ୍ରିଜରେ ବାସି ଖାଦ୍ୟ ମଧ୍ୟ ରଖନ୍ତୁ ନାହିଁ, କାରଣ ଫ୍ରିଜରେ ବାସି ଖାଦ୍ୟ ରଖି ପୁଣି ତାକୁ ବାହାର କରି ଗରମ କରି ଖାଇବା ଦ୍ୱାରା ସେଥିରେ ଥିବା ପୋଷକ ତତ୍ତ୍ୱ ମରିଯାଇଥାଏ। ଏହି ଖାଦ୍ୟକୁ ଖାଇବା ନ ଖାଇବା ସହିତ ସମାନ ହୋଇଥାଏ। ଫ୍ରିଜରେ ରହୁଥିବା ଥଣ୍ଡା ପାନୀୟକୁ ମଧ୍ୟ ବେଶୀ ପିଇବା ଉଚିତ ନୁହେଁ, କାରଣ ଏହା ଆପଣଙ୍କ ହାଡ଼ ଓ ଦାନ୍ତକୁ ଦୁର୍ବଳ କରିଥାଏ। ଏହା ବ୍ୟତୀତ ଭୁଲରେ କେବେ ମଧ୍ୟ ଫ୍ରିଜରେ ଆଳୁକୁ ରଖନ୍ତୁ ନାହିଁ, କାରଣ ଫ୍ରିଜରେ ଆଳୁକୁ ରଖିବା ଦ୍ୱାରା, ରଖି ତାକୁ ଖାଇବା ଦ୍ୱାରା ମାରାତ୍ମକ କ୍ୟାନ୍ସର ଭଳି ରୋଗ ହେବାର ସମ୍ଭାବନା ରହିଥାଏ। ତେଣୁ ବନ୍ଧୁଗଣ, ଏଇଗୁଡ଼ିକୁ ନିଶ୍ଚିତ ଭାବରେ ମାନନ୍ତୁ ଏବଂ ଏଇ ଜିନିଷ ଗୁଡ଼ିକୁ ଆପଣଙ୍କ ଫ୍ରିଜରେ କେବେ ବି ରଖନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।